ଭିଜିଲାନ୍ସ ଜାଲର ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ବିଲ୍ କରାଇବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକଙ୍କ ଘର, ଅଫିସ ସମେତ ଅନ୍ୟ ସ୍ଥାନରେ ଖୋଳତାଡ଼। ବଲାଙ୍ଗୀର ପାଟନାଗଡ଼ ଗଙ୍ଗାସାଗରରେ ଗୁଳିକାଣ୍ଡ। ଦୁର୍ବୃତ୍ତର ଗୁଳିମାଡ଼ରେ ଜଣେ ଗୁରୁତର। ମାଓବାଦୀ ପରିଚୟ ଦେଇ ଘରେ ପଶିଥିଲା ଦୁର୍ବୃତ୍ତ। ବିରୋଧ କରିବାରୁ ଗୁଳିମାଡ଼। ପୋଲିସର ଛାନଭିନ ଆରମ୍ଭ। ହାଡ଼ଭଙ୍ଗା ଶୀତରେ ଥରୁଛି ସୁବର୍ଣ୍ଣପୁର। 5 ଡିଗ୍ରୀ ତଳେ ପାରଦ। ଘନ କୁହୁଡ଼ିର ଆସ୍ତରଣ ତଳେ ପୁରା ଜିଲ୍ଲା, ଜନଜୀବନ ଅସ୍ତବ୍ୟସ୍ତ। ବଲାଙ୍ଗୀର ଶୁଳିଆ ମହୋତ୍ସବ ଉଦ୍ଘାଟିତ। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ଶୁଳିଆ ପୀଠ। କାଲିଠୁ ଶୁଳିଆ ଯାତ୍ରା। ଶହ ଶହ ପଶୁପକ୍ଷୀଙ୍କ ରକ୍ତରେ ଭିଜିବ ସାନ ଖଳା, ବଡ଼ ଖଳା। ଏବଂ ଚାଲିଛି ପିକନିକ୍ର ଋତୁ। ନିୟମଗିରି ପାଦଦେଶରେ ପର୍ଯ୍ୟଟକଙ୍କ ଭିଡ଼। ପିଲାଠୁ ବୁଢ଼ା ସମସ୍ତଙ୍କ ମନ ମୋହୁଛି ଚିତ୍ରକୋଣ୍ଡାର ଇକୋ ପାର୍କ।